ବ୍ୟସ୍ତ ହୁଅନି, ମୁଁ ତମକୁ ମେଡ଼ିକାଲ ନେଇଯାଉଛି। ବ୍ୟସ୍ତ ହୁଅନି, ବା ବ୍ୟସ୍ତ ହୁଅନି, ମୁଁ ତମକୁ ମେଡ଼ିକାଲ ନେଇ ପଳେଇବି। ବ୍ୟସ୍ତ ହୁଅନି।
ଧନ ଗେଣ୍ଡା, ତମେ ଆଉ ମୋ କଥା ଭାବନି। ମୁଁ ଆଉ କେଇଟା ମୁହୂର୍ତ୍ତ ବଞ୍ଚିବି? ମୁଁ ବହୁତ ସମୟ ହେଲାଣି ବିଷ ପିଇଲାଣି। ତମେ ମତେ ଛାଡ଼ି ତୁରନ୍ତ ପଳାଅ, ନହେଲେ ମୋ ଭାଇମାନେ ତମକୁ ମାରିଦେବେ।
ନା, ମୁଁ ତମକୁ ବିନା ବଞ୍ଚିପାରିବିନି। ମୁଁ ତମକୁ ମେଡ଼ିକାଲ ନେଇଯିବି। ବ୍ୟସ୍ତ ହୁଅନି ତମେ।
ତମକୁ ମୋର ତମେ ମତେ ଛାଡ଼ି ପଳାଅ, ନହେଲେ ମୋ ଭାଇମାନେ ତମକୁ କିମା କିମା କରି ହାଣିଦେବେ। ଧନ, ମତେ ତଳେ ଫୋପାଡ଼ନି, ମତେ ଥୋଇ ନେଇ ତମେ ପଳାଅ। ଧନ, ତମେ ଏଠୁ ଜଲ୍ଦି ପଳାଅ। ଯିବା ଆଗରୁ ମତେ ତଳେ ଫୋପାଡ଼ନି, ମତେ ତଳେ ଥୋଇଦିଅ।
ତମେ ତ ରାଣ ପଇସା ହେଲଣି, ତା ଛଡ଼ା ତମେ ଆଉ ବହୁତ ସମୟ ବଞ୍ଚିପାରିବନି। ତମେ ଯଦି ବଞ୍ଚିବନି ତାହେଲେ ମୁଁ ବଞ୍ଚିକି କ'ଣ ଲାଭ? ତମେ ଯଦି ରହିବନି ତାହେଲେ ମୁଁ କ'ଣ ପାଇଁ ରହିବି?
ଗେଣ୍ଡା, ଗେଣ୍ଡା, ଗେଣ୍ଡା,
ଶାମୁକା, ଶାମୁକା, ରହିଯା। ସେ କି ଗନ୍ଧ ଭାଇମାନେ, ଆକୁ ଟିକେ ଧଇଲ।
ହଁ ଭାଇ, ହଁ ଭାଇ।
ଏଇଟା କେତେ ଓଜନ ହେଇଛି ଲୋ? ମୋ ହାତଟା ଖାଲି କଟକଟ ହେଉଛି। ଶାମୁକା, ତୁମେ କେତେ ଓଜନ ହେଇଛ? ଭାଇମାନେ, ମୋ ଶାମୁକା ଟିକେ କୋଳରେ ଧରି ଛିଡ଼ା ହେଇଥାଅ। ଶାମୁକା, ମୁଁ ଖାଲି ଟିକେ ଯାଇ ଭୋଜିରେ ଚିକେନ୍ ମଟନ୍ ଟିକେ ଖାଇଦେଇ ଆସେ, ତାପରେ ତମ କୋଳରେ ଶାନ୍ତିରେ ମରିବ।
ଖାଇଲୁ ଚିକେନ ମଟନ? ଦାବିଲୁ ଦାବିଲୁ। ହଁ, ଉଫ୍, ତୋ ଜୀବନରେ ତ ଆର୍ଟିଷ୍ଟ ହେଇପାରିବୁ। ଆରେ କହିଲା ପ୍ରେମିକା ଶୋଇଥା, ମୁଁ ଚିକେନ ମଟନ ଦାବି ଦେଇ ଆସେ, ତାପରେ ଶାନ୍ତିରେ କୋଳରେ ଶୋଇ ମରିବୁ। ବ୍ୟାଗ୍, ଗେଟ୍ ଆଉଟ୍, ପଳା ଏଠୁ।
ଗେଣ୍ଡା, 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 ଗେଣ୍ଡା।
ଶିଆଳି ଲତା କୁଞ୍ଜରେ ଶୋଇପଡୁଛୁ ଆଉ। ଓ ଗେଣ୍ଡା ଶାମୁକା ପ୍ରେମ ଖାଲି ଉଛୁଳି ପଡୁଛି ଆଉ। ବ୍ୟାଗ୍, ଉଠ ଉଠ ଉଠ।
ହ୍ୟାଲୋ, ଆରେ ତମ ବୁଝିବା ଭୁଲ। ମୁଁ ଯୋଉଦିନ ଡିରେକ୍ଟର ହେବିନି କି, ହଁ, ଯୋଉଦିନ ଡିରେକ୍ଟର ହେବି ସେଦିନ ପୁରା ଏରିଆଟାକୁ ଘାଣ୍ଟି ଦେବି। ମାରା ଚକମାଚୁ। ତମକୁ ମୁଁ ସେ ଡାଇଲଗ କାହିଁ ଶୁଣେଇବି? ମୁଁ ଯୋଉଦିନ ଡିରେକ୍ଟର ହେଇଯାଉନି, କହିଲି ବା ତମକୁ କୋଉଆଡ଼େ ନେବିଲି। ଆମର ସେଇଟା କ'ଣ ସେଇଟା, ଗୋଲକୁଣ୍ଡା ହୋଟେଲ ବି ନେବି। ହଁ, ତମେ ଜାଣିନ ବା। ରହିଥାଅ। ହଁ, କୁହ। ସେ ମୋ ସାଙ୍ଗେ ଯୋଉ ସାର୍ କାମ କରୁଥିଲେ, ତା ମୁଣ୍ଡ ଫୁଣ୍ଡ ଠିକ ନାହିଁ। ମୁଁ ଯାଇ ଘରେ ଖାଇକି ଆଇଲି, ହେଲା, ଘରେ ଖାଇ ଡ୍ରେସ୍ ବଦଳେଇ ଗାଡ଼ି ଧରି ମୁଁ ଆସି ତା ପାଖରେ ଆଜି ସିଏ ମତେ ଖୋଜି ପାରୁନି। ମାନେ ମୁଁ ତାର ଦେଖା ଦର୍ଶନ ନାହିଁ। ସିଏ ଡିରେକ୍ଟର, ମୁଁ ଦେଖିଲା ବେଳକୁ ମୁଁ ମାନେ ହିସାବ କଲା ବେଳକୁ, ମାନେ ଗଣିତ, ମୁଁ ତାଠୁ ବଡ଼ ଡିରେକ୍ଟର, କିନ୍ତୁ ସିଏ ମତେ ମାନେ କହୁଛି ତୁ ସାନ ଡିରେକ୍ଟର। କ'ଣ କହିବ କହୁନ ତାକୁ? ଆରେ ଏଡ଼େ ପାଗଳ, ସିଏ ଜାଣି ଖାଇବା କଥା ଜାଣିନି। ମାନେ ମୁଁ କୋଉ ଡ୍ରେସ୍ ଆଣିଥିଲି, କ'ଣ ପିନ୍ଧିଥିଲି, କ'ଣ ନାହିଁ, ସିଏ କ'ଣ ଜାଣିନି। ଆଉ ସିଏ କ'ଣ ଡିରେକ୍ଟର, ମୁଁ କାଇଁ ଜାଣିପାରୁନି। କିରେ, ଭୂତ କୁଆଡ଼େ ଆଇଲା ନା?
ମୁଁ ଗୋଟେ ପାଗଳ ଡିରେକ୍ଟର, ମୁଁ କିଛି ଜାଣିନି। ତୁ ଡିରେକ୍ଟର ହବୁ, ତାକୁ ହିରୋଇନ କରିବୁ ନା? ଆରେ
ସାର୍, ଶୁଣନ୍ତୁ, ଫୋନ୍ଟା ମୁଁ କଥା ହଉଥିଲା ନାହିଁ, ହେଇଥିଲା ନାହିଁ? ହଁ, ତ ସେ ଗୋଟେ ଡିରେକ୍ଟର ଆମର ସେପଟ ଗାଁରେ ମୁଁ ଯୋଉଠି ଖାଇବାକୁ ଯାଇଥିଲି, ସେଇଠି ସେ ଆଇଥିଲା ଯେ ସେ କଥା ତାଙ୍କର ମାନେ ଆଲୋଚନା, ତାଙ୍କର କ'ଣ ଡିଷ୍ଟାନ୍ସ ସୁଟିଂରେ ହଉଥିଲା, ମୁଁ ସେ କଥା କଥା ହଉଥିଲି। ଆପଣ କାହିଁ କହିବି? ଆପଣ ମୋର ଗୁରୁ।
ଆଚ୍ଛା, ତୁ ଖାଇବା ଯାଇଥିଲୁ, ମୋ ପାଇଁ ଖାଇବା ଆଣିକି ଆସିଛୁ? ଘଣ୍ଟାଟେ ହେଲା ଅପେକ୍ଷା କରିଛି ତତେ।
ମୁଁ ମରିଯାଇଥାନ୍ତି ନା? ହଁ, ଡିରେକ୍ଟର ସବୁ ହଁ ଆଣିଥାନ୍ତେ ସାର୍, ପିଲା ରୋଷେଇ କରିଥିଲେ। ହଁ, ମୁଁ ଖାଇଦେଇ ଆଇଲି ସାର୍, ସେମାନେ କହିଲେ ସାର୍ଙ୍କୁ ଆମେ ପ୍ରଶ୍ନ ଖାଇବାକୁ ଦେବୁ, ମଟନ୍ କରିଛନ୍ତି ଆମର କ'ଣ। ମୁଁ ତ ଭୁଲିଗଲି, ମୁଁ ବି ଆପଣ ମୋ ତଣ୍ଟିଟା ଚିପି ମୁଁ ମରିଯାଇଥାନ୍ତି।
କେତେବେଳୁ ଖାଇବାକୁ ଦେବେ? ମୋ ଜୀବନ ପଳେଇଲାଣି।
ଆଉ ସାର୍, ମୁଁ ମାନେ ମୁଁ ଖାଇଦେଇ ଆଇଲି, ପେଟ ମୋର ଥଣ୍ଡା ନାହିଁ। ସିଏ କହିଲେ ତମ ସାର୍ଙ୍କୁ ଆମେ ଦେବୁ, ଆଉ ଅଧଘଣ୍ଟା ଲେଟ୍ ହବ।
ମଲା ମଣିଷ। ଏ ଖାଇବା ପାଇଁ ଥାଉ, ଓଲା ବାକି ଯୋଉ ଅଡିସନ୍ ସାରି ଦେଇଯିବା। ଓଲା ଓଲା, ଚାଲ ଚାଲ।
ହଁ ସାର୍, ଆଜ୍ଞା।
ସେନ୍ସ କୋଉଠି ତାର? ଡାକେ ଜଲ୍ଦି, ଡେରି କରନା।
ହଉ, ଆମର ନେକ୍ସଟ କଣ ସାର୍ ଟିକେ ଦେଖିଦିଅ କଣ ଲେଖା ହେଇଥିଲା, ମନେ ପଡ଼ିଲାନି ତ। ହଁ, ଆମର ନେକ୍ସଟ ଯୋଉ ଭାଗ ନେଇଥିଲେ ନାନୀ ଟିକେ ରୋଲ୍ କରିବେ, ଟିକେ ଶୀଘ୍ର ଆଇଲେ, ଆମ ଡିରେକ୍ଟର ଖାଇନାହାନ୍ତି।
ସାର୍ ନମସ୍କାର। ନମସ୍କାର, ନମସ୍କାର। ଆଚ୍ଛା, ତମେ କ'ଣ ଶିଖିକି ଆସିଛ? ଜଲ୍ଦି ପ୍ରେଜେଣ୍ଟ କର, ମତେ ଭୋକ ଲାଗିଲା, ମୋ ମୁଣ୍ଡ ପୁରା ଗରମ ହେଲାଣି। ଜଲ୍ଦି ଦେଖ। ଆରେ ଭାଇ, ତୁ କ'ଣ କର, ଆରେ ଯାହା କିଛି କ'ଣ କର। ଓହୋ, ମୋ ମୁଣ୍ଡ ପୁରା ଡବା ହେଇ ଡବ ଡବ ହେଇ ବାଜିଲା। ଏ ଭଗବାନ। ଆରେ ତୁ ଯଦି କ'ଣ କରିବୁ ଯଦି କର ନା ଭାଇ, ତ ନମସ୍କାର, ତ ଗୋଡ଼ ତଳେ ପଡୁଛି ରେ ଭାଇ, ତୁ ପଳା ରେ ଭାଇ, କ'ଣ କର। ଓଇ ଏଇ, ଆରେ ସେ କଣ ଥରିଲାଣି? ଆରେ କଣ ଥରା ଉଠିଲାଣି? ଆରେ ତ ଧର, ଆରେ ତ ମାଡ଼ି ବସ, ଆରେ ଯା ତ ମାଡ଼ି ବସ। ଏ ଭଗବାନ, ତା ବିଦା କର, ବିଦା କର, ଏ ପ୍ରଭୁ, ତା ବିଦା କର।
ବୋପା, ପୁରା ପ୍ରାଇଭେଟ ଆ ଡିଗ୍ରୀ ପୁରା ଯାଇ 180 360 ଡିଗ୍ରୀ ନାଚିବ। କ'ଣ କରୁଛ କଣ? ଯା ବଡ଼ ବଦଳିଆ ଧରୁଛି।
ଭୂତ ଭଳିଆ ମାଡ଼ି ବସୁଛି ଭଗବାନ। ସବୁ ଗୋଟାଏ ଗୋଟାଏ ଭୂତ, ପାଗଳ ଭୂତ ରେ। ଏଇ, ଏଠି ଆଉ ଫିଲ୍ମ ସୁଟିଂ କରାଯିବନି, ଏ ଅଡିସନ୍ କ୍ୟାନସଲ। ଏଠି ମୁଁ ଫିଲ୍ମ କରିପାରିବିନି ବାପ। ହଇରେ ହରେ, ସବୁ ଗୋଟେ ଗୋଟେ ପାଗଳ ଆର୍ଟିଷ୍ଟ। ହେ ଭଗବାନ, ଧନ୍ୟବାଦ। ହେ ଭଗବାନ, ଗୋଟେ କାମ କର, ଏଠୁ ତୁରନ୍ତ ଖସି ଚାଲ, ପଳେଇଯିବା। ଏଠି ହବନି, ମୋ ଫିଲ୍ମ କରିବା ଦରକାର ନାହିଁ, ଏଠୁ ପଳେଇ ଚାଲ। ଆରେ ଗାଁକୁ ସେ ପାଗଳ ସବୁ। ହେ ଭଗବାନ, ଉଠା ଉଠା, ମତେ ଉଠା। ଆରେ କୁଆଡ଼େ ଯାଉଛ? ମତେ ନେଇକି ଯା। ଏ ବାବା,
Sir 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 sir, ଯାଉଛୁ କୁଆଡ଼େ ସାର୍? ଯାଉଛୁ କୁଆଡ଼େ ସାର୍?
ଆଉ ଆଉ କଣ କରିବି?
ସାର୍, ଆମର ଟିକେ ରୁହନ୍ତୁ ସାର୍। ସାର୍, ଆମେ ସାର୍ ଫିଲ୍ମରେ ଗୋଟେ ଗୋଟେ ହିରୋ ହବୁ ସାର୍।
ଗୋଟେ ଗୋଟେ
ସାର୍, ଫିଲ୍ମରେ ଗୋଟେ ଗୋଟେ ଚାନ୍ସ ଦିଅନ୍ତୁ ସାର୍। ସାର୍, ଆମେ ଆପଣଙ୍କୁ ଛାଡ଼ିବୁ।
ଆରେ ଆରେ ସତ କୁଆଡ଼େ ଗଲୁ ରେ? ଛାଡ଼ିବନି?
ନାଇଁ ନାଇଁ, ଆମେ ଛାଡ଼ିବୁନି ସାର୍, ଆମେ ଛାଡ଼ିବୁନି।
ଛାଡ଼ିବନି? ତମକୁ ଲାଷ୍ଟ ଚାନ୍ସ ଦେବି, ଯଦି ସେ କାମଟା କରିଦେବ ତାହେଲେ ମୁଁ ତମକୁ ନିଶ୍ଚୟ ଫିଲ୍ମରେ ସୁଯୋଗ ଦେବି।
Okay sir, okay sir.
Okay sir, okay sir, okay sir.
କରିବ ତ? ହଉ, ମତେ ଟିକେ ଉଠାଅ ଆଗ। ଇଏ ବୋପା ମା, ମୋ ଜୀବନ ଖାଇଦେଲେ ଲୋ। ହଁ, ଧନ୍ୟବାଦ। ହଁ, ହେଲା ହେଲା। ଆଚ୍ଛା ସନ୍ତୋଷ, ଟିକେ ପାଣି ଦେଲ। ଏ ବୋଉ, ଏଇ ସେ ଯୋଉ ଦୂର ଜାଗା ଦେଖାଉନି, ଯିବ, ସେ ଯୋଉ ଆମ୍ବ ଗଛ ଦେଖାଉଛି, ସେ ଆମ୍ବ ଗଛ ପାଖରୁ ତମେ ତିନି ଜଣ ଗୋଟେ ଆକ୍ସନ୍ ଷ୍ଟାଇଲ୍ ୱିଥ୍ ଇମୋସନାଲ, ଇଏ ତିନି ଜଣ ତମ ପୁରା ମାନେ ଆକ୍ସନ୍ ସହ ଇମୋସନାଲ ଦୌଡ଼ି ଦୌଡ଼ି ଆସିବ, ଧୀରେ ଧୀରେ ଆସିବ। ତମ ତିନି ଜଣ ଭିତରୁ ଯାହାର ଭଲ ରନିଂଟା ହବ, ମୁଁ ସେ ଅନୁସାରେ ସମସ୍ତଙ୍କୁ ଲିଡ୍ କ୍ୟାରେକ୍ଟର ଦେବି, ବାଛିବି, ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ କରିଦେବି, ହେଲା? ଓକେ, ତମେ ଧୀରେ ଧୀରେ ଦୌଡ଼ିକି ଯିବ, ତମ ପ୍ରେମିକାକୁ ଯେମିତି ତମେ ଦେଖା କରିବାକୁ ଯାଉଛ, ହେଲା?
ଆଜ୍ଞା sir, okay sir,
ସେଇ ଆମ୍ବ ଗଛ ଦେଖାଉଛି ଏଇଠୁ, ସେମିତି ୱିଥ୍ ସ୍ଲୋ ମୋସନରେ ଧୀରେ ଧୀରେ ଦୌଡ଼ିଛ। ଯାହାର ଯେତେ ଭଲ ରନିଂଟା ହବ, ମୁଁ ତାକୁ ସେତେ ଭଲ କ୍ୟାରେକ୍ଟର ଦେବି। Sure?
okay sir,
ବାସ୍, rolling, action, camera.
Okay okay okay, start କର।
ଚାଲ ଭାଇ।
ସାରେ, ଇଏ ପଳେଇ ଏତି ଭଳିଆ ଆସାମ ଖସିଯିବା, ନହେଲେ ମାରି ପକେଇବେ। ଆସନ୍ତୁ ସାରେ।
ପଳା ପଳା, ଚାଲ।